ଏଇଠି ଗୋଟେ ଛୋଟ ବାଲ୍ଟିରେ କି ଗୋଟେ କଳା ଜାମୁକୋଳିର ଗଛ ଅଛି। ଗତ ବର୍ଷ ଏଥିରେ ପ୍ରଚୁର କୋଳି ହେଇଥିଲା, ତ ଏ ବର୍ଷ ମଧ୍ୟ ଏବେ ଫୁଲ ଆସିବାର ଟାଇମ୍ ହେଲାଣି। ଏବେ ଦେଖନ୍ତୁ, ଏଇଥିରୁ ନୂଆ ନୂଆ ସବୁ ଡାଳ ବାହାରିଲେ ଯେମିତି ସବୁ ଛୋଟ ଛୋଟ ଗଜା ବାହାରେ, ସେମିତି ପ୍ରତ୍ୟେକ ଡାଳରୁ ନୂଆ ନୂଆ ସବୁ ଗଜା ଭଳିଆ ବାହାରୁଛି। ବାସ୍ତବରେ ଏଇଟା କିନ୍ତୁ ଗଜା ନୁହଁ, ଫୁଲ ଆସିବା ପୂର୍ବର ଲକ୍ଷଣ। ଏଇଗୁଡ଼ା ବଡ଼ ହେଲେ ଏଇଥିରେ ଫୁଲ ଫୁଟିବ। ତ ୟା ପୂର୍ବରୁ ଆମକୁ କିଛି କାମ କରିବା ପାଇଁ ହେବ, ଦେଲେ ଆମ ଗଛରେ କି ବେଶୀ ବେଶୀ ପରିମାଣରେ ଫୁଲ ଆସିବ ଏବଂ ଅଧିକ ପରିମାଣରେ ଫଳ ଧରିବାର ସମ୍ଭାବନା ରହିବ। ଆଜି ହେଉଛି ଜାନୁଆରୀ ମାସର 17 ତାରିଖ। ଏଇ 17 ତାରିଖରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବୁଷ୍ଟର 2। ଏଇଟା ଆପଣ ଫୁଲ ଗଛ, ଫଳ ଗଛ ଏବଂ ପନିପରିବା ଗଛରେ ଆପଣ ସ୍ପ୍ରେ କରିପାରିବେ। ୟାର ଦାମ ବେଶୀ ନୁହଁ, ମାତ୍ର 50 ଟଙ୍କା। କିନ୍ତୁ ୟାର ଡୋଜ୍ ହେଉଛି ପ୍ରତି ଲିଟର ପାଣିରେ ଗୋଟିଏ ଡ୍ରପ୍ ପକାଇକି ଆପଣଙ୍କୁ ସ୍ପ୍ରେ କରିବା ପାଇଁ ହେବ। ଫୁଲ ଆସିବା ପୂର୍ବରୁ ସ୍ପ୍ରେ କରିବା ପାଇଁ ହେବ। ଏବେ ଯେମିତି ମୁଁ ଏଇଟାକୁ ସ୍ପ୍ରେ କରିବି ଏବଂ ଆପଣମାନଙ୍କୁ 15 ଦିନ ଅନ୍ତରରେ କି ଆପଣମାନଙ୍କୁ ଦୁଇଥର ଲଗାତାର ସ୍ପ୍ରେ କରିବା ପାଇଁ ହେବ। ସ୍ପ୍ରେଟା କରିବାର ସଠିକ୍ ସମୟ ହେଉଛି ଆପଣ ସକାଳେ କିମ୍ବା ଦ୍ୱିପ୍ରହର ସମୟରେ ସ୍ପ୍ରେ କରିପାରିବେ। ଦେଲେ ଦେଖିବେ ଗଛରେ ପ୍ରଚୁର ପରିମାଣରେ ଫୁଲ ଆସିବ, ତା ସାଙ୍ଗକୁ ଗଛରେ ପ୍ରଚୁର ପରିମାଣରେ ଫଳ ଧରିବାର ସମ୍ଭାବନା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।